ବର ହୋଇ ବାହାରିଥିଲା ବିକ୍ରମ, ଘଟିଗଲା ଭୟଙ୍କର ଅଘଟଣ। ରାନୀ ପଣ୍ଡାଙ୍କ ଅଭିଶାପ ପଡ଼ିଲା ବିକ୍ରମ ଉପରେ। ଯାହା ଘଟିଛି ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଦର୍ଶକ ବନ୍ଧୁ, ଗତକାଲି ଥିଲା ରାନୀ ପଣ୍ଡାଙ୍କ ପ୍ରେମିକ ବିକ୍ରମର ବାହାଘର। ବର ହୋଇ ବାହାରୁଥିଲା ବିକ୍ରମ, ଆଉ ଏପଟେ ଭୋ ଭୋ ହୋଇ କାନ୍ଦି ଅଭିଶାପ ଦେଉଥିଲେ ରାନୀ ପଣ୍ଡା। ବିକ୍ରମ ଉପରେ ପଡ଼ିଲା ରାନୀ ପଣ୍ଡାଙ୍କ ଅଭିଶାପ। ଆଉ ବିକ୍ରମର ବାହାଘର ଦିନ ଘଟିଗଲା ଏମିତି ଅଘଟଣ, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବିକ୍ରମକୁ ରାନୀ ପଣ୍ଡା କେତେ ଭଲ ପାଆନ୍ତି, ବିକ୍ରମ ପାଇଁ ରାନୀ ପଣ୍ଡା କେତେ କାନ୍ଦିଛନ୍ତି, କେତେ ନେହୁରା ହୋଇ ବିକ୍ରମକୁ ଫେରି ଆସିବାକୁ କହିଛନ୍ତି। ହେଲେ ବିକ୍ରମ କିନ୍ତୁ ରାନୀ ପଣ୍ଡାଙ୍କୁ ଧୋକା ଦେଲା। ରାନୀ ପଣ୍ଡାଙ୍କ କହିବା ଅନୁଯାୟୀ ବିକ୍ରମ ଭରସା, ବିଶ୍ୱାସ ଆଉ ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲା। ବିକ୍ରମ ଧୋକା ଦେବା ପରେ ରାନୀ ପଣ୍ଡା ବହୁତ କାନ୍ଦିଥିଲେ। ବିକ୍ରମକୁ ଫେରାଇ ଆଣିବା ପାଇଁ ଶତ ଚେଷ୍ଟା କରିଥିଲେ, ହେଲେ ଶେଷରେ ହାରି ଯାଇଥିଲେ ରାନୀ ପଣ୍ଡା। ଆଉ କାଲି ଥିଲା ବିକ୍ରମର ବାହାଘର। ବର ବେଶରେ ସଜେଇ ହୋଇ ବିକ୍ରମ ବାହାରିଥିଲା ବାହା ହେବାକୁ। ଆଉ ଏତିକି ବେଳେ ଘଟିଥିଲା ଏମିତି ଏକ ବଡ଼ ଅଘଟଣ, ଯାହା ଶୁଣିଲେ ଆପଣ ଚମକି ପଡ଼ିବେ। ହଁ ଦର୍ଶକ ବନ୍ଧୁ, ବିକ୍ରମ ବିବାହକୁ ନେଇ ବେଶ ଖୁସି ଥିଲା। ବିକ୍ରମ ବାହା ହେବାକୁ ବାହାରିଥିବା ବେଳେ ଏପଟେ ରାନୀ ପଣ୍ଡା ବିକ୍ରମର ସବୁ ସ୍ମୃତିକୁ ଜାଳି ଦେଇ ବିକ୍ରମକୁ ଶୁଦ୍ଧି ହୋଇ ପଡ଼ିଥିଲେ। ଗୋଟେ ପଟେ ଜଳୁଥିଲା ବିକ୍ରମର ହୋମ ନିଆଁ, ଆଉ ଗୋଟେ ପଟେ ବିକ୍ରମକୁ ଶୁଦ୍ଧି ହେଉଥିଲେ ରାନୀ ପଣ୍ଡା। ଆଉ ଶୁଦ୍ଧି ହେଇସାରିବା ପରେ ରାନୀ ପଣ୍ଡା ବିକ୍ରମକୁ ନିର୍ଦ୍ଦମ ଗାଳି କରିଥିଲେ, ଯାହା ଶୁଣି ଓଡ଼ିଶାବାସୀ ସ୍ତବ୍ଧ ପାଲଟି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।